ଦେଖ, ସେ କହୁଛି ଗୋଟେ ରୋମାନ ସଂଖ୍ୟା ଅଷ୍ଟମ ଶ୍ରେଣୀରେ ଏ ବର୍ଷ ଦେଇଛି, ନାଇଁ କି? ରୋମାନ ସଂଖ୍ୟା ଆମେ କେମିତି ଲେଖିବା? ଆମେ ପିଲାଦିନୁ ଲେଖି ଲେଖି ହେଲେଣି, କିନ୍ତୁ ଆମେ ଜାଣୁନେ ଏଟା ରୋମାନ ସଂଖ୍ୟା କି କୋଉ ସଂଖ୍ୟା। ଆମେ ସଂଖ୍ୟା ପଢିଲା ବେଳେ ଦେଖୁନ, ପ୍ରଥମ ଶ୍ରେଣୀ I, ଦ୍ୱିତୀୟ ଶ୍ରେଣୀ ଡବଲ I, କି ପଞ୍ଚମ ଶ୍ରେଣୀ ଭି କହୁଛି କି ନାଇଁ? ଏଗୁଡ଼ା ସବୁ ରୋମାନ ସଂଖ୍ୟା ଲେଖୁଛେ। କୋଉ ସଂଖ୍ୟା ଲେଖୁଛେ? ରୋମାନ ସଂଖ୍ୟା। ତ ଆମେ ଯଦି 1 ଥିବ, ତାକୁ ଆମେ ଗୋଟେ ଗୋଟେ I ଦଉଛେ। ଯଦିକା ତାକୁ ଡବଲ I କି ନାଇଁ, ଟ୍ରିପଲ I, I I ତିନିଟା ଲେଖୁଛେ। ହେନ୍ ଯଦି 4 ଅଛି, 4 ଲେଖା ହଉଛି I V. 5ରେ ଦେଖ ଭି। ଦେଖ, ଭି ପୂର୍ବରୁ ଯେତେବେଳେ ହଉଛି, ଏଟା ଭି ପୂର୍ବରୁ ଗୋଟେ ସଂଖ୍ୟା ଦଉଛେ। ଷଷ୍ଠ ଶ୍ରେଣୀ ହେଇଗଲା ବେଳକୁ ଭି I ହେଇଯାଉଛି। ଭି ଏକଡ଼େ ଯଦିକା ଭି ପୂର୍ବରେ ଗୋଟେ ଗାର ଦଉଛେ, ଏଟା ତା ପୂର୍ବ ସଂଖ୍ୟାଟା, ବୁଝିପାରିଲେନି ତ? 4, 5 ବେଳକୁ 5 ରହିଲା, 6 ବେଳକୁ 2ଟା, 7 ବେଳକୁ କଣ ଲେଖୁଛେ? ଭି ଡବଲ I. 8 ବେଳକୁ ଭି ଟ୍ରିପଲ I. ନବମ ଆଇଲା ବେଳକୁ କଣ ହଉଛି ନା I X. ଏଠି ଦେଖ, ଦଶମ ଶ୍ରେଣୀ ଏକ୍ସ, ତା ପୂର୍ବ ସଂଖ୍ୟାଟା ହଉଛି I X. 11 ହେଇଗଲା ବେଳକୁ କଣ ହେଇଯାଉଛି? X I. ଏଟା ହେଇଯାଏ X double I, X triple I. ପୁଣି 14, 4 ହେଲା କି ନାହିଁ? X I V. ଏଠି ହେଇଯିବ ଏକ୍ସ ଭି ବେଲେ 15। 16 ହେଇଗଲାକୁ ଏକ୍ସ ଭି I. 17 ହେଲା ବେଳକୁ ଏକ୍ସ ଭି ଡବଲ I. 18 ହେଲା ବେଳକୁ ଏକ୍ସ ଭି ଟ୍ରିପଲ I. ଦେଖ, ଏଠି କଣ ହେଇଯାଉଛି ନା ଏକ୍ସ ହେଇଗଲେ 10, I X ହେଲେ 9, 10 9 19 ହେଲା କି ନାହିଁ? ଦେଖୁଛ ତ, ଲକ୍ଷ୍ୟ କରୁଛ? 20 ହେଇଗଲା ବେଳକୁ ଏକ୍ସ ଏକ୍ସ। ମୁଁ ହେନ୍ ଯଦିକା ଲେଖିବି 29, 29 ଲେଖିବି, ତ କେତେ ହବ? କେତେ ହବ? ଏକ୍ସ ଏକ୍ସ ବେଲେ 20, I X ବେଲେ 9 ହବ କି ନାହିଁ? ହେନ୍ତେ 30 ଲେଖିଲା ବେଳକୁ ତିନିଟା ଏକ୍ସ ହେଇଯିବ, ବୁଝିଲ? ହେଇତେ ଲେଖିଲେ ଗଲାବେଳେ 50 ପରେ କଣ ହବ ନା 50 ପରେ ସଂଖ୍ୟା ଆଉ ଟିକେ ବଦଳି ଯାଉଛି। ଆମେ ଯଦି 50, ଆମେ କଣ କହିବା ନା 50 କହିବା ଏଲ୍ କୁ। କାହାକୁ? ଏଲ୍ କୁ କଣ କହିବା ଆମେ? 50 କହିବା। ଆଉ 100କୁ ଆମେ କଣ କହିବା ନା 100କୁ ସି, ବୁଝିପାରିଲେ ତ? 500କୁ ଡି, 1000କୁ ଏମ୍। ଏଇ ତ ସଂଖ୍ୟା ମନେ ରଖିବ, ଆକୁ ନେଇକି ଆମେ ଗଣିତ କରିବା, ହେଲା।